30 ବିକଶିତ ଓଡ଼ିଶା ଅଭିଯାନ ନେଇ ତିଆରି ହେବ ଗ୍ରେଟର ଭୁବନେଶ୍ୱର। ପୁରୀ, କୋଣାର୍କ, ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଏବଂ ପାରାଦୀପକୁ ମିଶାଇ ତିଆରି ହେବ ବଡ଼ ସହର। ସମସ୍ତ ସହରକୁ ସଂଯୋଗ କରିବା ପାଇଁ ରିଙ୍ଗ ରୋଡ ମଧ୍ୟ କରାଯିବ। ଟାଉନ ପ୍ଲାନିଂ ସ୍କିମ୍ରେ ପ୍ରଥମେ ଭୁବନେଶ୍ୱରରେ ମିଶିବ ଭୁବନେଶ୍ୱର ଉପକଣ୍ଠର ଅନେକ ସ୍ଥାନ, ଯାହାକୁ ନେଇ ଗ୍ରେଟର ଭୁବନେଶ୍ୱର ପ୍ଲାନ୍ କରାଯାଉଛି। ସରିଛି ସମୀକ୍ଷା ବୈଠକ।
ବଦଳିବ ରାଜଧାନୀର କାୟା, ବଢ଼ିବ ଭୁବନେଶ୍ୱର ପରିସୀମା। ତିଆରି ହେଉଛି ଗ୍ରେଟର ଭୁବନେଶ୍ୱର ନକ୍ସା। ଭିତ୍ତିଭୂମିର ବିକାଶ ସହିତ ନିର୍ମାଣ ହେବ ନୂଆ ସହର। ସହରୀ ସଭ୍ୟତାରେ ସାମିଲ ହେବ ଗାଁ। ଚଳିତ ମାସ ଶେଷ ସୁଦ୍ଧା ଗ୍ରେଟର ଭୁବନେଶ୍ୱର ପାଇଁ ସାମଗ୍ରିକ ବିକାଶ ଯୋଜନା ବା ସିଡିପି ଆସିବାକୁ ଯାଉଛି। ଖୋର୍ଦ୍ଧା, ପିପିଲି, ଜଟଣୀ ଓ କଟକ ଅଞ୍ଚଳକୁ ମିଶାଇ ନିର୍ମାଣ ହେବ ଗ୍ରେଟର ଭୁବନେଶ୍ୱର। ଏଥିସହ ପୁରୀ, କୋଣାର୍କ, ପାରାଦୀପକୁ ମିଶାଇ ବଡ଼ ସହରର ପରିକଳ୍ପନା କରୁଛନ୍ତି ସରକାର। ପ୍ରାୟ 700 ବର୍ଗ କିଲୋମିଟର ଅଞ୍ଚଳର ବିକାଶ ପାଇଁ ପ୍ରସ୍ତୁତ ହେଉଛି ମାଷ୍ଟର ପ୍ଲାନ୍। ଗ୍ରେଟର ଭୁବନେଶ୍ୱରରେ ସାମିଲ ହେବ 374ଟି ଗାଁ। ନୂଆ ସିଡିପିରେ 705 ବର୍ଗ କିଲୋମିଟର ସାମିଲ କରାଯାଇଛି। ବିଡିଏରେ ଯୋଡ଼ି ହେବ 364 ଗାଁ। ରାଜଧାନୀ ଉପକଣ୍ଠରେ ଚାରିଗୁଣା ଲୋକ ବଢ଼ିଛନ୍ତି। ପୂର୍ବ ସିଡିପି ଅନୁସାରେ 400 ବର୍ଗ କିଲୋମିଟର ବିକାଶ ହୋଇଥିବା ବେଳେ ଏହା 1140 ବର୍ଗ କିଲୋମିଟରକୁ ବୃଦ୍ଧି ପାଇବ। ଏନେଇ 322 ହେକ୍ଟର ଜମିର ବିକାଶ କରାଯିବ। ଏହାପରେ 3006 ହେକ୍ଟର ଜମିକୁ ବୃଦ୍ଧି କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଏଥିପାଇଁ ପ୍ରାରମ୍ଭିକ ଭାବେ 200 କୋଟି ଟଙ୍କା ଖର୍ଚ୍ଚ ହେବ।
ପୁରୀ, କୋଣାର୍କ, ପୁରୀ, ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ପାରାଦୀପ ପର୍ଯ୍ୟନ୍ତ ଆକୁ ବୃହତ ଗୋଟେ ସିଟି ବନାଇବା ପାଇଁ ଏ ଅଞ୍ଚଳକୁ, ଯେହେତୁ ଇଏ ବିକଶିତ ଓଡ଼ିଶାରେ ଏବଂ ବିକଶିତ ଭାରତରେ ସାମିଲ ହେବାକୁ ଯାଉଛି, ତେଣୁ ଆକୁ ଗୋଟେ ବଡ଼ ଧରଣର ପ୍ଲାନିଂ ଆମେ କରୁଛେ ଏବଂ ରିଙ୍ଗ ରୋଡର ମଧ୍ୟ ବ୍ୟବସ୍ଥା ହେଉଛି, ଆକୁ ମଧ୍ୟ କନେକ୍ଟିଂ ରୋଡର ବ୍ୟବସ୍ଥା କରାହେଉଛି। ତେଣୁ ଇଏ ଭବିଷ୍ୟତକୁ ଲକ୍ଷ୍ୟ କରିକି ଆମ ସରକାର ଦୀର୍ଘସୂତ୍ରୀ ବ୍ୟବସ୍ଥାରେ ଆକୁ କରିବାକୁ ଯାଉଛି।
ଗ୍ରେଟର ଭୁବନେଶ୍ୱର ଯୋଜନାରେ ରିଙ୍ଗ ରୋଡ୍ ଖୋର୍ଦ୍ଧା ରାମେଶ୍ୱରଠାରୁ ଟାଙ୍ଗୀ କଟକ ପର୍ଯ୍ୟନ୍ତ ନିର୍ମାଣ ହେବ। 111 କିଲୋମିଟର ଏହି ରିଙ୍ଗ ରୋଡ୍ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 6000 କୋଟି ଟଙ୍କା। 3 ବର୍ଷରେ ଏହି ପ୍ରକଳ୍ପ କାମ ସରିବ ବୋଲି ଭୁବନେଶ୍ୱର ସାଂସଦ କହିଛନ୍ତି। ଖୋର୍ଦ୍ଧାରେ ମଧ୍ୟ 128 କୋଟି ଟଙ୍କାର ବାଇପାସ୍ ରୋଡ୍ କାମ ଚାଲିଛି, ତାହା ଖୁବ୍ ଶୀଘ୍ର ଲୋକାର୍ପଣ ହେବ।
କିନ୍ତୁ ଆମେ ଦିଟା ବଡ଼ କାମ କରୁଛୁ। ଗୋଟେ ଖୋର୍ଦ୍ଧାରେ ବାଇପାସ୍ ରୋଡ ହେଉଛି, ଏନ୍ଏଚ୍ ତରଫରୁ ହିଁ ବାଇପାସ୍ ରୋଡ 157 କୋଟି ଟଙ୍କାର। ବର୍ତ୍ତମାନ ଯେଉଁମାନେ ଖୋର୍ଦ୍ଧା ଯିବେ ସେମାନେ ଟାଉନକୁ ଦେଇକି ଯିବେ ନାହିଁ। ଏବେ ବାଇପାସ୍ ରୋଡର କାମ ଦ୍ରୁତ ଗତିରେ ଚାଲିଛି, ବହୁତ ଶୀଘ୍ର ଆମେ ତାକୁ ଉଦ୍ଘାଟନ କରିବୁ। ଦ୍ୱିତୀୟ କଥା, ପାଖାପାଖି 6000 କୋଟି ଟଙ୍କାର ଗୋଟେ ବଡ଼ ପ୍ରୋଜେକ୍ଟ ଆଦରଣୀୟ ପ୍ରଧାନମନ୍ତ୍ରୀ ମହୋଦୟଙ୍କ ଦ୍ୱାରା ଭୁବନେଶ୍ୱର ପାଇଁ ଅନୁମୋଦିତ ହେଇଛି। ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି, ଏ ଦିଗରେ ଆଦରଣୀୟ ନୀତିନ ଗଡ଼କରୀଜୀ ସାଙ୍ଗରେ ବ୍ୟକ୍ତିଗତ ଭାବରେ ମୁଁ ଆଲୋଚନା କରିଛି, ସ୍ୱୀକୃତି ପାଇଛି। 6000 କୋଟି ଟଙ୍କାରେ କ୍ୟାପିଟାଲ ରିଜନ ରିଙ୍ଗ ରୋଡ ହେବ। ରାମେଶ୍ୱର ଖୋର୍ଦ୍ଧା ଠାରୁ ଟାଙ୍ଗି କଟକ ପର୍ଯ୍ୟନ୍ତ 111 କିଲୋମିଟର ଇଏ ରୋଡ 5-6 ହଜାର କୋଟି ଟଙ୍କାରେ ବର୍ତ୍ତମାନ ସେଥିରେ ବିନିଯୋଗ କରାଯିବ। ମୋତେ ଲାଗୁଛି 3 ବର୍ଷ ଭିତରେ ଏ କାମଟା ସରି ଆସିବ।
ଗ୍ରେଟର ଭୁବନେଶ୍ୱରରେ ରହିବ ଅତ୍ୟାଧୁନିକ ଭିତ୍ତିଭୂମି। ଡ୍ରେନେଜ୍, ସ୍ୱରେଜ ଓ ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ପ୍ରଦୀପ ପରିଡ଼ା ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।